ବ୍ରିଟେନ୍ ରାଜନୀତିରେ ମହାସଙ୍କଟ। ଇସ୍ତଫା ଦେଇପାରନ୍ତି ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର। ରେସ୍ରେ କିଙ୍ଗ ଅଫ୍ the north Andy ବର୍ନହ୍ୟାମ୍। ତେବେ ଆଜି ଆସିପାରେ ବଡ଼ ଘୋଷଣା। ଦଳ ଭିତରେ ବିଦ୍ରୋହ ପରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀଙ୍କ କୁର୍ସୀ ଦୋହଲିଲା। ବ୍ରିଟେନ୍ ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହେବାକୁ ଯାଉଛି। 2024ରେ ବିପୁଳ ବହୁମତ ସହିତ କ୍ଷମତାକୁ ଆସିଥିବା ଲେବର ପାର୍ଟିର ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ଏବେ ଗଭୀର ସଙ୍କଟରେ। ନିଜ ଦଳ ଭିତରୁ ସ୍ୱର ତୀବ୍ର ହେବା ପରେ ସେ ନିଜ ପଦରୁ ଇସ୍ତଫା ଦେବା କିମ୍ବା ବିଦାୟ ନେବାର ଏକ ସମୟସୀମା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗ୍ରେଟର ମାଞ୍ଚେଷ୍ଟରର ଜନପ୍ରିୟ ମେୟର ତଥା ଲେବର ପାର୍ଟିର ବଡ଼ ନେତା ଆଣ୍ଡି ବର୍ନହାମ୍ ନିକଟରେ ହୋଇଥିବା ମେକରଫିଲ୍ଡ ଉପନିର୍ବାଚନରେ 55% ଭୋଟ ପାଇ ବଡ଼ ବିଜୟ ହାସଲ କରିଛନ୍ତି। ଏହି ବିଜୟ ସହିତ ସେ ପୁଣି ସଂସଦକୁ ଫେରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଷ୍ଟାରମରଙ୍କ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି। ବ୍ରିଟେନ୍ ରାଜନୀତିରେ ତାଙ୍କୁ କିଙ୍ଗ ଅଫ୍ the north ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀ ଷ୍ଟାମରଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ଦଳର ସାଂସଦମାନେ ଚିନ୍ତିତ ଅଛନ୍ତି। ଲେବର ପାର୍ଟିର 100ରୁ ଅଧିକ ସାଂସଦ ଷ୍ଟାମରକୁ ପଦ ଛାଡ଼ିବାକୁ ସିଧାସଳଖ କହିସାରିଲେଣି। ବୈଦେଶିକ ମନ୍ତ୍ରୀଙ୍କ ଇଭେଟ୍ କୁପରଙ୍କ ସମେତ କ୍ୟାବିନେଟ୍ର କିଛି ବରିଷ୍ଠ ସହଯୋଗୀ ମଧ୍ୟ ତାଙ୍କୁ ସମ୍ମାନର ସହିତ ବିଦାୟ ନେବା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦଳର କିଛି ନେତା ଚେତାବନୀ ଦେଇଛନ୍ତି, ଯଦି ସେ ନିଜେ ଇସ୍ତଫା ନ ଦିଅନ୍ତି ତେବେ ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ତାଙ୍କୁ ବାଧ୍ୟ କରାଯାଇପାରେ। ଯଦିଓ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ପରିସ୍ଥିତି ସହିତ ଲଢ଼ିବେ ଏବଂ ସହଜରେ ହଟିବେ ନାହିଁ, ତଥାପି ସେ ନିଜ ପରିବାର ସହିତ ସରକାରୀ ବାସଭବନ ଚେକର୍ସରେ ରହି ଦେଶର ରାଜନୈତିକ ସ୍ଥିତି ଉପରେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ଉପରେ କଟାକ୍ଷ କରି ଲେଖିଛନ୍ତି ଯେ ଅନୁପ୍ରବେଶ ଏବଂ ଶକ୍ତି ପ୍ରସଙ୍ଗରେ ଫେଲ୍ ମାରିବା ପରେ କିର୍ ଷ୍ଟାମର ନିଶ୍ଚିତ ଭାବେ ଇସ୍ତଫା ଦେବେ। ଆଜି ଆଣ୍ଡି ବର୍ନହାମ୍ ସାଂସଦ ଭାବେ ଶପଥ ନେବେ ଏବଂ ସେ ତାଙ୍କ ସମର୍ଥକଙ୍କ ତାଲିକା ଧରି ଷ୍ଟାମରକୁ ଭେଟି ପାରନ୍ତି। ଯଦି ଷ୍ଟାମର ଇସ୍ତଫା ଦିଅନ୍ତି, ତେବେ ଗତ 10 ବର୍ଷ ମଧ୍ୟରେ ବ୍ରିଟେନ୍ ତାର ସପ୍ତମ ପ୍ରଧାନମନ୍ତ୍ରୀ ପାଇବ, ଯାହା ସେଠାକାର ରାଜନୈତିକ ଅସ୍ଥିରତାକୁ ଦର୍ଶାଉଛି। ବିଶ୍ୱ ବଜାର ଓ ସେୟାର ମାର୍କେଟ ମଧ୍ୟ ଏହି ବଡ଼ ପରିବର୍ତ୍ତନ ଉପରେ ନଜର ରଖିଛନ୍ତି।